ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ପଞ୍ଚାୟତରାଜ ସଚିବ ହେଲେ ଅଶୋକ ମୀନା। ଅର୍ଥ ବିଭାଗର ପ୍ରମୁଖ ସଚିବ ଥିଲେ ଅଶୋକ ମୀନା। ତେବେ ଅର୍ଥ ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି ବିଶାଲ ଦେବ। ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଥିଲେ ବିଶାଲ ଦେବ। ତେବେ ଇସ୍ପାତ ଓ ଖଣି ସଚିବ ହେଉଛନ୍ତି ଡିକେ ସିଂ। ଏ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ହେଲେ ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାରଙ୍କୁ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ। ଆର୍ ବିନିଲ କୃଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଏବେ ରହିଛନ୍ତି ଆର୍ ବିନିଲ କୃଷ୍ଣା ରହିଛନ୍ତି। ତେବେ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ପଞ୍ଚାୟତରାଜ ସଚିବ ହୋଇଛନ୍ତି ଅଶୋକ ମୀନା। ଅଶୋକ ମୀନା ତେବେ ଅର୍ଥ ବିଭାଗର ପ୍ରମୁଖ ସଚିବ ଥିଲେ। ଅର୍ଥ ବିଭାଗର ପ୍ରମୁଖ ସଚିବ ଏବେ ହୋଇଛନ୍ତି ବିଶାଲ ଦେବ। ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଥିଲେ ବିଶାଲ ଦେବ। ଇସ୍ପାତ ଓ ଖଣି ସଚିବ ହେଉଛନ୍ତି ଡିକେ ସିଂ। ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ହେଲେ ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାରଙ୍କୁ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଆର୍ ବିନିଲ କୃଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଆର୍ ବିନିଲ କୃଷ୍ଣା ଏବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ରହିଛନ୍ତି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱରର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟ, ଦୁଇଟି ଯେଉଁ ଅଦଳ ବଦଳ, ବିଶାଲ ଦେବଙ୍କୁ ଅର୍ଥ ବିଭାଗ ଏବଂ ଅଶୋକ ମୀନାଙ୍କୁ ପଞ୍ଚାୟତରାଜ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ ବର୍ତ୍ତମାନ ସମୟରେ ଅଦଳ ବଦଳ କରାଯାଇଛି। ଇଏ ୟା ବାଦ ଆଉ କେଉଁ କେଉଁମାନେ କେଉଁ ବିଭାଗକୁ ଯାଇଛନ୍ତି?
ଦେଖନ୍ତୁ, ଅଶୋକ ମୀନା ସେ ଫାଇନାନ୍ସରେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଏଇ ଯୋଉ କୋଭିଡ ସମୟରେ ମଧ୍ୟ ବହୁତ ଭଲ କାମ କରିଥିଲେ। ଯେତେବେଳେ ଆର୍ଥିକ ସ୍ଥିତି ଦୋହଲୁଥିଲା, ତାଙ୍କର ବଜେଟ ପ୍ରିପାରେସନ ଏ ସବୁ କାମ ସେ ଭଲ ଭାବେ କରିଥିଲେ। ତ ଅନ୍ୟପଟେ ବିଶାଲ ଦେବଙ୍କ କଥା କହିବା, ଟୁରିଜିମ ସ୍ପୋର୍ଟସରେ ସେ ବହୁତ ଦିନରୁ ଥିଲେ। ତାଙ୍କୁ ଏବେ ଫାଇନାନ୍ସ ଦାୟିତ୍ୱ ଦିଆଯାଇଛି ତାଙ୍କ ଅଭିଜ୍ଞତାକୁ ଦେଖି। ତେଣୁ ସୁଚାରୁ ରୂପେ ଅନେକ ପଦପଦବୀ ସେ ତୁଲେଇଛନ୍ତି। ଯେପରି ଆମେ କହିପାରିବା ବାଲେଶ୍ୱର କଲେକ୍ଟର କୁହନ୍ତୁ, ବିଏମସି କମିଶନର, ତା ସହ ବିଡିଏ ଉପାଧ୍ୟକ୍ଷ, ଏପରି ଅନେକ ଭଲ ପୋଷ୍ଟ ସବୁ ସେ କରିଛନ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବରଞ୍ଜନ କୁମାର ସିଂଙ୍କର, ଯିଏକି ପଞ୍ଚାୟତିରାଜ ବିଭାଗରେ ଦୀର୍ଘ କିଛି ବର୍ଷ ହେଲାଣି ଥିଲା, ସେ ଥିଲେ, ତାଙ୍କୁ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ପଠାଯାଇଛି। ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସରୁ ସୁରେନ୍ଦ୍ର କୁମାର। ସୁରେନ୍ଦ୍ର କୁମାର ଯଦି ଆମେ 4 ବର୍ଷ ଆନାଲିସିସ୍ କରିବା, ପ୍ରଥମେ ସେ ଚିଫ୍ ଇଲେକ୍ଟୋରାଲ ଅଫିସର ରହିଥିଲେ, I&PR secretary ରହିଥିଲେ, ୱାଟର ରିସୋର୍ସ ସେକ୍ରେଟାରୀ ରହିଥିଲେ, ଏବେ ଷ୍ଟିଲ୍ ଆଣ୍ଡ ମାଇନ୍ସ। ତାଙ୍କୁ ଏବେ ଜିଏ ଡିପାର୍ଟମେଣ୍ଟକୁ ପଠାଯାଇଛି। ଆଉ ତା ସହ ଟୁରିଜିମର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯୋଉଟା ବିଶାଲ ଦେବଙ୍କ ପାଖରେ ଥିଲା। ତେଣୁ ସୁରେନ୍ଦ୍ର କୁମାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଛନ୍ତି, କାରଣ ଏଇ ବିଗତ କିଛି ବର୍ଷ ଭିତରେ ତାଙ୍କର ବାରମ୍ବାର ଆମେ ଦେଖୁଥିଲୁ ଯେ ବିଭାଗ ଅଦଳ ବଦଳ ହଉଥିଲା। ତାଙ୍କୁ ଜଳ ସମ୍ପଦ କୁହନ୍ତୁ କି I&PR, chief electoral officer କି ଏବେ ଆମେ କହିବା ଖଣି, ତେଣୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ଆର୍ ବିନିଲ କୃଷ୍ଣା, ଯିଏକି ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଚିଫ ମିନିଷ୍ଟରଙ୍କ ବା ସିଏମଓ କୁ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସେସକୁ, ଯୋଉଟା କି ବିଶାଲ ଦେବ ବି ସମ୍ଭାଳୁଥିଲେ। ହୁଏତ ସେ ପାୟାକୁ ସେ ଯାଇନାହାନ୍ତି, କିନ୍ତୁ ନୂଆ କିଏ ଆସିବା ପର୍ଯ୍ୟନ୍ତ ସେ ଏଇ ଦାୟିତ୍ୱ ସମ୍ଭାଳିବେ। ପୂର୍ବରୁ ମଧ୍ୟ ନିର୍ଦ୍ଦେଶକ ରହିଯାଇଛି, ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି, ସ୍ପୋର୍ଟସର ଅଛନ୍ତି, ସିଇଓ ସ୍ମାର୍ଟ ସିଟି ମଧ୍ୟ ବିନିଲ କୃଷ୍ଣା ଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା, ବିଶାଲ ଦେବକୁ ଏବେ ଫାଇନାନ୍ସକୁ ପଠାଯାଇଛି। ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଅନ୍ୟପଟେ ଅଶୋକ ମୀନାଙ୍କ ପାଇଁ ଏନେ ବଡ କଥା ହବ ପଞ୍ଚାୟତିରାଜ ବିଭାଗ ଯୋଉ ଡିଲିମିଟେସନ କଥା, ଯୋଉଟା ଷ୍ଟେଟ ଇଲେକ୍ସନ କମିଶନ କହିଛନ୍ତି ଆର ବର୍ଷ ମାର୍ଚ୍ଚ 10ରେ ପଞ୍ଚାୟତ ଯୋଉ 2017ରେ ପଞ୍ଚାୟତ ପ୍ରତିନିଧି ମାନେ ଥିଲେ, ତାଙ୍କ କାର୍ଯ୍ୟକାଳ 5 ବର୍ଷ ସରୁଛି। ତାର ବର୍ଷେ ପୂର୍ବରୁ ଯୋଉ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ, ତାର ଯୋଉ କାର୍ଯ୍ୟ ସମାପ୍ତ ହବ, ତାର ଗୋଟେ ଗୁରୁ ଦାୟିତ୍ୱ ଏଇନେ ଅଶୋକ ମୀନା ବହନ କରିବେ। କିପରି ଭାବେ ଠିକ।
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ଏ ବିସ୍ତୃତ ଭାବରେ ଆପଣ ସୂଚନା ଦେଉଥିଲେ ଯେ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଯାହା ଥିଲେ ବିଶାଲ ଦେବ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଅବସ୍ଥାପିତ କରାଯାଇଛି ଏବଂ ଅଶୋକ ମୀନା ଯିଏ ପୂର୍ବରୁ ଅର୍ଥ ବିଭାଗର ଥିଲେ ତାଙ୍କୁ ପଞ୍ଚାୟତରାଜ ବିଭାଗ ଦିଆଯାଇଛି। ସୁରେନ୍ଦ୍ର କୁମାର ବଦଳିଛନ୍ତି, ଦେବରଞ୍ଜନ ସିଂ ବଦଳିଛନ୍ତି ଏବଂ ବିନିଲ କୃଷ୍ଣା ତାଙ୍କୁ ମଧ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏ ବଡ଼ ଧରଣର ଅଦଳ ବଦଳ। ବରିଷ୍ଠ ଆଇଏଏସ୍ ସ୍ତରରେ ରାଜ୍ୟ ପ୍ରଶାସନର ଅଦଳ ବଦଳ ହୋଇଛନ୍ତି। ବହୁ ବରିଷ୍ଠ ଆଇଏଏସ୍, ବିଶେଷ କରି ଅର୍ଥ, କ୍ରୀଡ଼ା, ଯୁବ ମନ୍ତ୍ରାଳୟ, ପଞ୍ଚାୟତରାଜ ଏସବୁ ବିଭାଗର ସଚିବମାନଙ୍କର ବଦଳି କରାଯାଇଛି।